ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ଭରା ଜଳ ଭଣ୍ଡାରରେ ଏବେ ଅକାତକାତ ପାଣି। ଆଉ ଏହି ପାଣିରେ ଚାରି ଯୁବକ ଜୀବନ ମୃତ୍ୟୁ ସହ କରିଥିଲେ ଅହରହ ଲଢ଼େଇ। ସେମାନେ କ'ଣ ଜାଣିଥିଲେ ହଠାତ୍ ଏମିତି କିଛି ଘଟିଯିବ ବୋଲି? ସଞ୍ଜ ବୁଡ଼ି ଆସୁଥିବା ବେଳେ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଫେରିବା ବେଳକୁ ହିଁ ଘଟିଥିଲା ଅଘଟଣ। ହଁ ଆଜ୍ଞା, ଏ ମାର କାନ୍ଦ ଦେଖି ଜାଣିପାରୁଥିବେ ସେମାନଙ୍କ ସହ କ'ଣ ଏମିତି ଘଟିଲା ଯେ ଆଜି ନିଜକୁ ସମ୍ଭାଳି ନପାରି ଗଭୀର ପାଣିକୁ ଦୌଡ଼ି ଯାଉଛି ମା। ସାହି ଭାଇ ବି ଆସି ପହଞ୍ଚିଛନ୍ତି। ଗଭୀର ଜଳଭଣ୍ଡାର ଚାରିପଟେ ଲୋକଙ୍କ ଗହଳି ଲାଗିଛି। ଆଉ ମା ସାମ୍ନାରେ ପଡ଼ିଛି ଭେଣ୍ଡିଆ ପୁଅର ମୃତ ଶରୀର। ହଁ ଦର୍ଶକ ବନ୍ଧୁ, ଏହି କରୁଣ ଦୁଃଖ କେଉଁ ମାକୁ ନ ମିଳୁ। ନିଜ ପୁଅର ମୃତ୍ୟୁ ଖବର ଶୁଣି ଧାଇଁ ଆସିଛି ମା, ଆଉ ଡଉଲ ଡାଉଲ ପୁଅକୁ ଉଠିବାକୁ କହୁଛି। ହେଲେ ସବୁଦିନ ପାଇଁ ଶୋଇପଡ଼ିଛି ତା ଗେହ୍ଲା ପୁଅ।
ଆମ ଗୁରଙ୍ଗ ଡ୍ୟାମକୁ ଚାରିଜଣ ପିଲା ପିକନିକ୍ କରିବାକୁ ଆସିଥିଲେ। ସେ ଡଙ୍ଗା ଥିଲା ଡ୍ୟାମ୍ରେ, ଚାରିଜଣ ତାକୁ ଡଙ୍ଗା କେହି ନଥିଲେ, ଡଙ୍ଗା ଧରିକି ସେ ଡ୍ୟାମ୍ ଭିତରକୁ ଗଲେ। ସେ ଡ୍ୟାମ୍ରେ ଟିକଟକ୍ ଭିଡ଼ିଓ ଫିଡ଼ିଓ କ'ଣ କଲେ, ସେ ପାଣି ପଶିଗଲା, ଡଙ୍ଗା ଉଲଟିଗଲା। ଉଲଟିଗଲା ପରେ ତିନି ଜଣ ପିଲା ପହଁରି ପହଁରି କୂଳକୁ ଆସିଲେ ଭାରି, ଆଉ ଜଣେ ପିଲା ଆସିପାରିଲାନି। ଯାହାଫଳରେ କି ଅଗ୍ନିଶମ ବାହିନୀ ଆସିକି ତାକୁ ଖୋଜା କଳା କରିବାକୁ ପାଇଲେ।
ହଁ ଆଜ୍ଞା, ସେଲ୍ଫି ନେବା ହୋଇଛି କାଳ। ଚାରି ଯୁବକ ଜଳଭଣ୍ଡାର ଭିତରକୁ ଡଙ୍ଗା ନେଇ ଫଟୋ ଉଠାଇବାକୁ ଯାଇଥିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର ଚାରିଜଣ ଯୁବକ ଗୁରଙ୍ଗ ଜଳଭଣ୍ଡାରକୁ ଭୋଜି ଖାଇବାକୁ ଯାଇଥିଲେ। ଭୋଜି କରିବା ବେଳେ ସେଠାରେ ବୁଲାବୁଲି କରି ଫଟୋ ଉଠାଇଥିଲେ। ପରେ ସେମାନେ ସେଠାରେ ଥିବା ଏକ ଡଙ୍ଗା ନେଇ ଫଟୋ ଉଠାଇବାକୁ ଜଳଭଣ୍ଡାର ଭିତରକୁ ଯାଇଥିଲେ। ତେବେ କିଛି ଦୂର ଗଲା ପରେ ହଠାତ୍ ଡଙ୍ଗାଟି ଲେଉଟି ପଡ଼ିଲା। ଫଳରେ ଚାରିଜଣ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ପହଁରି ପହଁରି କୂଳକୁ ପଳେଇ ଆସିଥିଲେ, ହେଲେ ଜଣେ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକ ପରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ପ୍ରାୟ ଏକ ଘଣ୍ଟା ଖୋଜିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ଗୋତମରା ଗାଁର ପାର୍ଥ ସାରଥୀ ଗୋଛାୟତ, ଆଉ ସେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭାବେ କାର୍ଯ୍ୟ କରୁଥିଲେ। ଆଉ ଏହି ରୋଜଗାରିଆ ପୁଅକୁ ହରାଇ ବାପା ମାଆଙ୍କ ଆଖିରେ ଆସିଯାଇଛି ଲୁହ। ପରିବାର ଉପରେ ଏବେ ଖେଳିଯାଇଛି କଳାର ବାଦଲ।
ଘଟଣା କ'ଣ, ଆମେ ଶୁଣିଲୁ, ଜଣେ ଯାଇ କହିଲା ଜଣେ ବୁଡ଼ି ଯାଇଛି ବନ୍ଧରେ। ତାପରେ ଆସିଲୁ, ଆସିଲା ବେଳେ ଦେଖିଲୁ ଲୋକ ପ୍ରବଳ ଜାମ୍ ହେଇଗଲେଣି। ସେଠୁ ପଚାରିଲୁ, ସେ ସେଠୁ ତିନି ଚାରି ଜଣ ସାଙ୍ଗ ଆସିଥିଲେ। ସେ ଡଙ୍ଗାରେ ବୁଲାବୁଲି କଲେ। ସେଠୁ ପାଣିରେ ଗଲେ, ଡଙ୍ଗା ପାଣି ପଶି ଆମେ ପହଁରିକି ପଳେଇ ଆସିଲୁ। ଆଉ ଲାଷ୍ଟ ଯିଏ ରହିଲା ସେ ଆସିପାରିଲାନି, ସେ ବୁଡ଼ିଗଲା। ସେ 2ଟା 2:30 ବେଳକୁ ଯାଇଥିଲେ, 3ଟା ପରେ ଘଟଣା ହେଇଛି। ଆଉ 3ଟା ପରେ ହେବାରୁ ତାପରେ ଆସିଲେ ସମସ୍ତେ, NDRF ଦଳ ଆସିଥିଲେ, ସେ ଖୋଜାଖୋଜି କଲେ। ଆମ ଗାଁରୁ କିଛି ଲୋକ ବି ଖୋଜାଖୋଜି କଲେ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।